ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା ହେଉଛି ଆପଣମାନେ ସମସ୍ତେ ନିହାତି ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ମହୋତ୍ସବ ଲାଷ୍ଟ ଦିନ ଥିଲା। ଯିବୁ ନ ଯିବୁ ଏମିତି ମାନେ ଠିକ୍ ନଥିଲା। ତ ଯେହେତୁ ବାହାରିଲି ହଠାତ୍, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ମହୋତ୍ସବରେ ଆମେ ବୁଲିକି ଆସିଲୁଣି। ଯିବି ଯିବି ଯିବିନି ଏମିତି ହେଉଥିଲି। ତ ଯେହେତୁ ଲାଷ୍ଟ, ପୁଣି ଯାଇକି ଆର ବର୍ଷ ଆସିବ ବି, ମୁଁ ଏମିତି କିଛି କିଣା କିଣି କରିନଥିଲି। ବାସ୍ ଏମିତି ଯାଏ, ବୁଲାବୁଲି କରିକି ପଳେଇ ଆସେ ଖାଇ ପିଇକି। ଏମିତି କିଛି ଆଣିନଥିଲି। ଝିଅ ଯାହା ଖେଳନା ଇଏ ସେ ଆଣିଥିଲା ବାସ୍। ଆଜି ଯାହା ମୋର ସବୁ ଦରକାର ଜିନିଷ, ତ ମୁଁ ଆଜି ସବୁ ନେଇକି ମାନେ ଆଣିବି ବୋଲି ସେଥିପାଇଁ ମୁଁ ଗଲି। ତ ଯାହା ଆଣିବା କଥା ତ ଆଣିଲି। ଆଉ ଏତେ ଭିଡ଼, ବାପରେ! ମାନେ ସେଠି କିଛି ବି ଭିଡ଼ିଓ ବନେଇ ହେବନି, ମାନେ ମୋବାଇଲ ଧରିବି ତ ଟୋଟାଲି ହେଉନି। ଏତେ ଗହଳି, ମାନେ କେଉଁ ଦିନ ଏତେ ହେଇନଥିଲା। ଯେହେତୁ ଲାଷ୍ଟ ଦିନ, ତ ବହୁତ ଲୋକ ହେଇଥିଲେ, ବହୁତ ଲୋକ। ତ ସେଥିପାଇଁ କିଛି ଭିଡ଼ିଓ ବନେଇଲାନି। କ'ଣ ଟିକେ ଟିକେ ଭିଡ଼ିଓ ବାସ୍ ଜଷ୍ଟ ବନେଇଛି। ତ ମୁଁ କିଣାକିଣିରେ ବହୁତ ବ୍ୟସ୍ତ ରହିଗଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ଆଣିଛି ଆପଣମାନଙ୍କୁ ସବୁ ଦେଖେଇବି। ଅଛି ଅଛି, ମୁଁ ଦେବି, ଭାଙ୍ଗିଯିବ, ଲାଗେ ନା। ତ ଯାହା ଆଣିବା କଥା ମୁଁ ଆଣିଦେଇଛି। ମୋ ମନ ବହୁତ ଖୁସି। ଯେତେବେଳେ ଫାଷ୍ଟ ମନା କଲେ ଯିବାନି, ତ ମୋ ମନ ମାନେ ଦୁଃଖ ହେଇଗଲା। ଯାହା ଆଣିବାର ଥିଲା ମାନେ ମୁଁ ଆଣିନଥିଲି ନା, ମୁଁ ମାନେ ଯେଉଁଦିନ ଯାଏ କିଛି ଆଣିନଥିଲି। ତ ଆଜି ଯାହା ଆଣିବା କଥା ସବୁ ଆଣିକି ଆସିଛି। ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ପଳେଇବା। ସେ ଭାଇଟା ଆସୁଛି। ଏ ଅନେ ଏଡ଼େ ଟାଟା କରେ, ଟାଟା କରେ। ତ ଆଜି ମହୋତ୍ସବ ଲାଷ୍ଟ ଦିନ। ଏ ନେ ନେ ନେ, ଟାଟା କରେ। କୁଆଡ଼େ ପଳେଇବୁ? ସବୁ ତ ଲାଇଟ୍ ଫାଇଟ୍ ବନ୍ଦ ହେଲାଣି କଣ?
କାଲି ବନ୍ଦ ନା ଆଉ ଖୋଲା ହବ? କାଲି ଆଜି ବନ୍ଦ ହଁ।
ସେ କହୁଛନ୍ତି ଖାଇକି ଆସିଲେ ଖୋଲିବେ ବୋଲି।
ନା, ଆଉ କଣ ଖାଇଗଲେ? 12ଟା ଯାଏଁ ଖୋଲା ବି, 12ଟା ରଖି ରଖି।
ଓ, ତୋ ମନ ଖୁସି? ତୋ ମନ ଖୁସି? ଦୋଳିରେ ବସିବି, ବସିବି।
ଯାଉଛି।
ତମେ ଟିକେ ବସି ପଡୁନା ମାନେ। ସେଇଟା ଏରୋପ୍ଲେନ୍ ଯା।
ନବୁ?
ସେ କଣ କହୁଛି? ଏଟା କଣ ହଉଛନ୍ତି ଏମିତି ଆଗରୁ ଆଗରୁ? ଏରା ସବୁ ମଇଳା ପଶିଗଲାଣି।
ଦେଖନ୍ତୁ, ଏଠି ଫାଷ୍ଟ ଏ ବଡ଼ ପ୍ଲେଟ୍, ମାନେ ଏଇ ସଂକ୍ରାନ୍ତି ହଙ୍ଗାରେ ଖାଇବା ପାଇଁ ନା। ତ ଏଇଥର ତ ଛୋଟ ଥିଲା କିନ୍ତୁ ବଡ଼ ନଥିଲା, ତ ବଡ଼ ସେଥିପାଇଁ ନେଇ ଆସିଛି ତିନିଟା। ତ ଏଇ ବଡ଼ ପ୍ଲେଟ୍ରୁ ତିନିଟା ଆସିଛି ଆଉ ତାର ଗିନା ସେଟ୍ ତିନିଟା। ତ ଏଇଟା ତ ଗିନା ତିନିଟା। ଆଉ ଏଇଠି ରହିଲା ଗୋଟେ ପତ୍ର ପ୍ଲେଟ୍। ତ ପ୍ଲେଟ୍ଟା ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଗୋଟେ ଛୋଟ ପ୍ଲେଟ୍। ତାର ସେଟ୍ଟା ମାନେ ସଂକ୍ରାନ୍ତି ଅଙ୍ଗାରେ ଖାଇବା ପାଇଁ ନା ବହୁତ ଭଲ ଲାଗିବ। ଏଇ କଦଳୀ ପତ୍ର ଡିଜାଇନ୍ ଯେହେତୁ ହେଇଛି, ସଂକ୍ରାନ୍ତି କି ଓଷା ପର୍ବ ଏମିତି ସବୁଥିରେ ଭଲ ଲାଗିବ, କି ପୁଣି ଆସିଲେ ଘରେ କିଏ ତ ଏମିତି ଭଲ ଲାଗିବ। ଏଇଥିରୁ ଅଛି ମୋର ଘରେ ଦୁଇଟା, ତ ଏଇଥିରୁ ଆଉ ଗୋଟେ ନେଇ ଆସିଲି, ସବୁ ତିନି ତିନିଟା। ତ ଇଏ ରହିଲା। ଆଉ ଏଇ କଲର୍ ଗିନାଟା ଗୋଟେ ନେଇ ଆସିଲି, ଏଇ କଲର୍ଟା ବହୁତ ଭଲ ଲାଗିଲା, ତ ଏଇ କଲର୍ ଗୋଟେ ନେଇ ଆସିଲି। ଏତିକ। ଆଉ ଏଇଠି ରହିଲା ଗିନା, ମଟର ସୁପ୍, ମାନେ ମଟର ସୁପ୍ କି ଏମିତି କ'ଣ ସବୁ ଖାଇବା ପାଇଁ ଏଇ ଗିନା ସବୁ। ତ ଏଥିରୁ ପାଞ୍ଚ ଛଅଟା ନେଇ ଆସିଛି। ସରି, ଏଇଟାରେ ତ ଏଇ ଗିନାରେ ପାଞ୍ଚଟା ନେଇ ଆସିଛି। ତ ଏଇ ଗିନାରେ ପାଞ୍ଚଟା ନେଇ ଆସିଛି।
କଣ କରୁଛୁ?
ତ ଇଏ ଗଲା। ଆଉ ଏଇଠି ରହିଲା ଆର ଟିଫିନ୍। ଏ ତ ପାଠ ତ ପଢ଼ିବା ନାହିଁ, ଖାଲି ଏଇଟା ନେବି, ସେଇଟା ନେବି। ତ ଏଇଠି ସ୍କୁଲ ଯିବ ବୋଲି ଟିଫିନ୍ ଏବେଠୁ ନେଇ ଆସିଛି। ସ୍କୁଲ ତ ଯିବୁନି, ଖୋଲି ହଉନି। ଖୋଲିଗଲା। ତ ଏମିତି ଏ ଛୋଟ ପିଲାଙ୍କୁ ଟିଫିନ୍ ଦେବାକୁ ତ ଭଲ ହେଇଛି ଏଇଟା। ଏମିତି ତା ଚାମଚ ରହୁଛି ଡବା, ତାର ମ୍ୟାଚ୍, ପାଣି ବୋଟଲ। ଆଣିଲୁ ସେ ଏ ବୋଟଲ ଜରି ଆଣେ। ଏଟା ଥୋଇଦେ ସବୁ, ଇଏ କରେ ଥୋଇଦେ। ଏ ଦେହରେ ସେଫ୍ଟି ପିନ୍ ଅଛି, କାଢ଼ିଲ। ଏଇ ଆ ଦେହରେ ସେଫ୍ଟି ପିନ୍ଟା କାଢ଼ିଦେଲ। ତ ତାର ଗଲା ଟିଫିନ୍ ଆଉ ଏ ସରି, ଟିଫିନ୍ ବୋତଲ। ଆଉ ଏଇଠି ଗୋଟେ ଘର ପାଇଁ ଗୋଟେ ବୋତଲଟେ ନେଇ ଆସିଛି। ଘୋରା, ବହି ଆଣେ, ବହି ଆଣେ। ତ ଏଇ କଲର୍ ବୋଟଲଟେ ଗୋଟେ ନେଇ ଆସିଛି। ଗୋଟେ ଗଲା ଆସିଲା ବେଳକୁ ଟିକେ କି ଏମିତି ଘରେ ପିଆ ପିଇ। ସବୁ ବୋଟଲ ଫାଟିଗଲାଣି। ସେଟ୍ଟା ଆଣିଥାନ୍ତି କିନ୍ତୁ ତ ଏ ଗୋଟେ ସେଟ୍ ନେଇ ଆସିଥାନ୍ତି ଆର, କିନ୍ତୁ ତ ଏଇଟା ଯେହେତୁ ହରେକ ମାଲ 20 ଟଙ୍କାରେ ଥିଲା, ତ ଏଇଟା ଏମିତି ଗୋଟିକିଆ ନେଇ ଆସିଛି ବାସ୍। ମୁଁ ସେଟ୍ ବଜାରରୁ ଆଣିବି। ଅଛି ଏମିତିରେ ବଟଲ ବହୁତ, ସେ ତ ମାନେ ୟୁଜ୍ ହେଉଛି ଏବେ ପର୍ଯ୍ୟନ୍ତ କିଛି ହେଇନି, ତ ସେଥିପାଇଁ ଆଣିଲିନି। ତ ଏଇଠି ଆଣିଛି ଦୁଇଟା ଘୋଡ଼ା ମାଟିର, ଏମିତି ବହୁତ ଭଲ ଲାଗୁଛି। ଦିଦି ପାଇଁ ଗୋଟେ, ତା ପାଇଁ ଗୋଟେ ଆଣିଛି। ଆଉ ଏଠି ରହିଲା ପଣ୍ଡିତଙ୍କ ବହି, ଇଂଲିଶ ଶିକ୍ଷା ଏଇଟା। ତ ଏଇଟା ବଡ଼ ପାଇଁ ଆସିଛି, ଝିଅ ପାଇଁ ଇଂଲିଶ ଶିକ୍ଷା। ଆଉ ଏଇଟା ଆର ବର୍ଣ୍ଣବୋଧ। ଆଉ ଗୋଟେ ଲକ୍ଷ୍ମୀପୁରା। ତ ଇଏ ଗଲା। ଆଉ ଏଇଠି ହେଲା ଫୁଲ କୁଣ୍ଡ। ତ ଏ ପାଞ୍ଚଟା ନେଇ ଆସିଛି, ଏଥିରୁ ଭଲ ଲାଗିଲା। ଏରା ସବୁ ତଳେ ମାଟି ନା କ'ଣ ଏରା ଦିଆହେଇଛି? ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ସବୁଠୁ ବଢ଼ିଆ ଲାଗୁଛି ନା? ହଁ, ଏଇଟା ଭଲ ଲାଗୁଛି ସବୁଠୁ। ଏଇଟା ବଢ଼ିଆ ଦେଖାଯାଉଛି, ଲେମ୍ବୁ ଗଛ ଭଳି ଦେଖାଯାଉଛି।
ଏଇଟା ଫୁଲ ଫୁଲିଆ ନା?
ନାଇଁ, ଏଇଟା ସବୁ ଏକାଠି ରହିଲେ ବହୁତ ଭଲ ଦେଖାଯାଉଛି ନା? ଏମିତି ଗୋଟି ଗୋଟିକା ରହିଲେ ଅପେକ୍ଷା ଏମିତି ଭଲ ଲାଗୁଛି। ରଖିବାନି କୋଉଠି ଗୋଟେ ବାଗ କରିକି।
ହଁ, ଚାଲ, ଭୋକ ହେଲାଣି, ବାହାର।
ଚାଲ ଖାଇବା। ତ ଏଇ ଗଛରେ ନା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ତ ଆଙ୍କୁ ଭୋକ ହେଲାଣି, ଏଠି ବାପ ଝିଅ ଗେଲ ହଉଛନ୍ତି ବସିକି। ତ ବାପ ଝିଅ ଯାଇକି ଚୁଟି କାଟିକି ଆସିଛନ୍ତି। ଝିଅ, ତ ପଛପଟେ ଦେଖେଇ। ତ ଲଣ୍ଡା ହେଇଥିଲା ଯୋଉ ଚୁଟି ଅବାଗିଆରେ ଉଠିଥିଲା, ଆଜି ଏଇ କାଟିକି ଆସିଛି। ସେ ଭୋକ ହେଲାଣି? I ହେଇନି? ଯାତ୍ରା ତ ଖାଇକି ଆଇଛ, ଝଡ଼ି ନଥିବ। ତମକୁ ଭୋକ ହେଲାଣି? ହଁ।
ଆଉ ତୁ ତ ଶୋଇବନି 11ଟା କଣ ତୋର କଣ?
11ଟା ନା ଗୋଟେ ଯାଉଛନ୍ତି। ତମେ ତ ଟିଭି ଦେଖୁଛ, କ'ଣ ବସିଛ ତ ଟିଭି ଦେଖୁଛ ଆଉ କ'ଣ। ତ ଚାଲ, ମୁଁ ଏରା ସବୁ ଥୋଇଦିଏ, ତାପରେ ଆମେ ଖାଇବୁ। ଯେ ଆଇଲୁ, ସେ ଜରିଟା ଦେ, ଥୋଇଦେ। ଟିକେ ସାରା ମୁଁ ସବୁ କିଣାକିଣି କରିଛି। ତ ପୁଣି ଆର ବର୍ଷ କ'ଣ ହେଉଛି, ଯେମିତି କରୋନାରେ 2 ବର୍ଷ ବନ୍ଦ ହେଲା, ତ ସେମିତି କ'ଣ ମାନେ ଜଣାଅଛି କି ଆଗକୁ ବନ୍ଦ ହେଇପାରେ, କ'ଣ ହେଇପାରେ। ତ ସେଥିପାଇଁ ଏ ବର୍ଷ ପୁରା ଏନ୍ଜୟ କରିକି ବୁଲିଛୁ। ତ ଚାଲନ୍ତୁ, ଏବେ ଏଥର ସବୁ ବାଗେଇକି ଥୋଇଦିଏ, ତାପରେ ଆମେ ଖାଇନୁ, ଆସିକି 11:30 ହେଇଗଲାଣି, ତ ଖାଇକି ଶୋଇବୁ ପୁଣି। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏଠି ଗହଳି କରୁଛି, ଅଜା ଆଈ ସହିତ କଥା ହେଉଛି ନା, କମ୍ପ୍ଲେନ୍ କରୁଛି, ମାମା ସବୁ ଘର ପାଇଁ ଆଣିଲା, ମୋ ପାଇଁ କିଛି ଆଣିନି। ତା ପାଇଁ ଆଉ କେତେ ଆସିଥାନ୍ତା କେଜାଣି।
କହିବି ଗିନା ଆଉ ଗୋଟେ ଗିନା, ଆଉ ଗୋଟେ ଗିନା।
ତ ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ।
ତ ଏଇଟା ଗୋଟେ ଆଣିଛି ଫୁଙ୍କାଟେ।
ଦେଖ ଟିକେ ଫୁଙ୍କୁଛି।
ଆଉ ଏଇଟା ଗୋଟେ କ'ଣ? ଏଇଟା କ'ଣ କରିଦେଲା ସେ? ଏଇଟା ହୁଏନି, ହବ ଉଠିବ କ'ଣ ତାର କ'ଣ ମୋଡ଼ାମୋଡ଼ି କରିଦେଇଛି ବୋଧେ ଯେ ହଉନି।
ମୁଁ ଆଉ
ଏଇଠି ହଉଛି। ରଖିଦେ, ରଖିଦେ।
ଟିଭି ଦେଖୁଛ? ଲାଗିଛି।